ଯେ ଆମେମାନେ ଅନୁଗୁଳ ଅଧିବାସୀ ସବୁ ଗର୍ବିତ ହେବାର ଆବଶ୍ୟକତା ଅଛି ଯେ ସବୁଠାରୁ ଭଲ ଇଣ୍ଡଷ୍ଟ୍ରି ଏବଂ ବଡ଼ ଇଣ୍ଡଷ୍ଟ୍ରି ଏଇଠି ଅଛି ଆମ ମାଟିରେ। ତଥାପି ଖାଲି ଶିଳ୍ପ ଆଗକୁ ଉଠିଲେ ଯେ ତା ସାଙ୍ଗରେ ପ୍ରଦୂଷଣ ଏବଂ ପର୍ଯ୍ୟାବରଣ ଇଏ ସବୁ ଆଘାତ ହୁଏ, ଏଇଟା ହେଉଛି ସତ୍ୟ କଥା। କିନ୍ତୁ ତାକୁ କେମିତି ଦୁଇଟାକୁ ବାଲାନ୍ସ କରିକି ଚଳିବାକୁ ପଡ଼ିବ, ସେଥିପାଇଁ ଆଜି ଏ ଯେଉଁ ବିଶ୍ୱ ପର୍ଯ୍ୟାବରଣ ଦିବସରେ ସମସ୍ତେ ଆଲୋଚନା କଲେ ଏବଂ ମୁଁ ଗୋଟେ ସୁନ୍ଦର ନାଟକ ସେଇ ବିଷୟରେ ବି ଆମର ପିଲାମାନଙ୍କୁ ଧରି ମଞ୍ଚସ୍ଥ କରିବି ଯେ ଲୋକମାନଙ୍କୁ ସଚେତନ କରାଇବା। ଖାଲି ସାମାଜିକ ଅନୁଷ୍ଠାନ, ସରକାର ଏବଂ କମ୍ପାନୀ ଉପରେ ଆମେ ଆରୋପ ନ କରି ବ୍ୟକ୍ତିଗତ ଭାବରେ ବି ଆମେ କେମିତି ଗଛ ଲଗାଇ ପାରିବା ଏବଂ ଆଦରଣୀୟ ପ୍ରଧାନମନ୍ତ୍ରୀ ଯେଉଁ କଥା କହିଛନ୍ତି "ଏକ ପେଡ଼ ମା କେ ନାମ", ତାକୁ କେମିତି ସାକାର କରିବା ସେ କଥାକୁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେତେବେଳେ ଆମର ପୂର୍ବପୁରୁଷ ଜେଜେବାପାମାନେ ଗଛ ଲଗାଉଥିଲେ, ତାଙ୍କ ପାଇଁ ଲଗାଉନଥିଲେ, ପରବର୍ତ୍ତୀ ବଂଶଧର, ତା ପରବର୍ତ୍ତୀ ବଂଶଧର ଆମେମାନେ ଉପକୃତ ହେଉଥିଲେ। ତେଣୁ ବର୍ତ୍ତମାନ ଏଭଳି ଅବସ୍ଥାରେ ମୁଁ ନିଶ୍ଚିତ ଭାବରେ ନିବେଦନ କରିବି କେବଳ ଅନୁଗୁଳବାସୀଙ୍କୁ ନୁହଁ, ପୁରା ବିଶ୍ୱବାସୀଙ୍କୁ, ଭାରତବାସୀଙ୍କୁ ଯେ ସେମାନେ ସବୁଠାରୁ ଗୋଟେ ପରମ କର୍ତ୍ତବ୍ୟ କରନ୍ତୁ, 100ଟା ନାହିଁ, 50ଟା ନାହିଁ, ଗୋଟିଏ ଗଛ ଲଗାନ୍ତୁ ଏବଂ ତାକୁ ବଞ୍ଚିଥିଲା ପର୍ଯ୍ୟନ୍ତ ପାଣି ଦେଇ, ସାର ଦେଇ, ମସଲା ଦେଇ ତାକୁ ଆହୁରି ବଢ଼ାନ୍ତୁ, ଯେ କି ସେ ଗଛ ନିଶ୍ଚିତ ଭାବରେ ଆମକୁ ଅମ୍ଳଜାନ ଦେବା ସଙ୍ଗେ ସଙ୍ଗେ ଏବଂ ଯଦି ଫଳ ଗଛ ହେବ କିମ୍ବା ଫୁଲ ଗଛ ହେବ, ତା ନିଶ୍ଚିତ ଭାବରେ ଆମର ସବୁ ସ୍ୱପ୍ନ ସାକାର କରିବ। ଏବଂ ଜଗନ୍ନାଥଙ୍କ ପାଖରେ ଏତିକି ମୁଁ ବିନତି କରିବି ଯେ ଯେମିତି ଆମ ପିଲାମାନଙ୍କୁ, ଶିଶୁମାନଙ୍କୁ ଆମେ ବଢ଼ାଉଛନ୍ତି ଏବଂ ତାର ଉନ୍ନତି ପାଇଁ ଚିନ୍ତା କରୁଛନ୍ତି, ସେମିତି ଗୋଟେ ଗଛକୁ ପାଇଁ ଆମେ ଚିନ୍ତା କରିବା ଦରକାର।